ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଏଇ ଚ୍ୟାନେଲକୁ। ଆଉ ଏଇ ଚ୍ୟାନେଲରେ ମୁଁ କେବଳ ଆଣୁଛି ଆପଣଙ୍କ ପାଇଁ ବାସ୍ତୁ ପ୍ଲାଣ୍ଟ ଆଉ ମେଡ଼ିସିନାଲ ପ୍ଲାଣ୍ଟ ଉପରେ କ'ଣ କ'ଣ ପ୍ରୟୋଗ କରିବେ, କେଉଁ ଦିଗରେ ରଖିବେ, କ'ଣ କ'ଣ ମେଡ଼ିସିନ ହେଇପାରିବ, କେମିତି କେଉଁ ରୋଗ ପାଇଁ ହେଇପାରିବ, ଆଉ କେଉଁ ସ୍ଥାନରେ ରଖିଲେ ଆପଣଙ୍କର ବାସ୍ତୁ ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ, ସବୁ ଏଇ ଭିଡ଼ିଓରେ ଆଣୁଛି। ଆଜି ଆଣୁଛି ଫ୍ରେଣ୍ଡସ୍ ଗୋଟିଏ ଗଛ, ଏମିତି ଗଛ। କ'ଣ ସେ ଗଛଟି? ଫ୍ରୁଟ୍ସ ଗଛଟିଏ। ସେ ଗଛଟି କ'ଣ ଜାଣିଛନ୍ତି? ବୃହସ୍ପତିଙ୍କର ଗଛ, କଦଳୀ ଗଛ। ତାହେଲେ ଏ କଦଳୀ ଗଛ ରଖିଲେ ଆମର କ'ଣ ହେବ, କେଉଁଠି ରଖିବା, କେଉଁ ଦିଗରେ ଲଗେଇଲେ ଶୁଭ ହୋଇଥାଏ, ବାସ୍ତୁ ପାଇଁ କେମିତି ଆମେ ପ୍ରୟୋଗ କରିବା, ସବୁ ବିଷୟରେ ଆଣୁଛି ଏଇ କଦଳୀ ଗଛ। ଫ୍ରେଣ୍ଡସ୍, କଦଳୀ ଗଛ, ଛୋଟ କଦଳୀ ଗଛ ମଧ୍ୟ ବାହାରିଲାଣି, ବଡ଼ କଦଳୀ ଗଛ ମଧ୍ୟ ଅଛି। ତାହେଲେ ଯେଉଁ ଗଛ ଲଗାଉଛନ୍ତି ଲଗାନ୍ତୁ, ପାଚିଲା କଦଳୀ ଲଗାନ୍ତୁ କିମ୍ବା କଞ୍ଚା କଦଳୀ ଗଛ ବି ଲଗାନ୍ତୁ, ଯାହା ବି ଲଗାଇଲେ ଆପଣଙ୍କର ଉପକାର ନିଶ୍ଚିତ ଭାବରେ ହେବ। ତାହେଲେ ଏଇ ଯେଉଁ କଦଳୀ ଗଛ ଆମେ କେମିତି କ'ଣ କରିବା, କେମିତି ବାସ୍ତୁ ପାଇଁ ପ୍ରୟୋଗ କରିବା? ତାହେଲେ କଦଳୀ ଗଛ ବୃହସ୍ପତିଙ୍କର ପ୍ରତୀକ ଅଟେ। ବୃହସ୍ପତି ଅଛନ୍ତି ବୋଲି ଆମେ ଜାଣୁଛେ କଦଳୀ ଗଛ ପୂଜା କଲେ। ତାହେଲେ ଏ କଦଳୀ ଗଛରେ ଆମେ କ'ଣ କରିବା, ଯେଉଁ ଦିଗରେ ଆମେ ବ୍ୟବହାର କରିବା, ମୁଁ ତ କହିବି ଆପଣଙ୍କୁ। ଯଦି ଆପଣଙ୍କର ପୁଅ ଝିଅ ବିବାହ ହୋଇପାରୁନାହାନ୍ତି, ବହୁତ ବିଳମ୍ବ ହେଉଛି, କୌଣସି କାରଣରୁ ପୁଅ ଝିଅଙ୍କର ବିବାହ ଭାଙ୍ଗି ଯାଉଛି, ଆପଣ ବିବାହ କରିପାରୁନାହାନ୍ତି, ତାହେଲେ ଆପଣମାନେ ଏ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେଇପାରିବ, ଏ କଦଳୀ ଗଛ ହିଁ କରିପାରିବ। ତାହେଲେ ଏ କଦଳୀ ଗଛକୁ କ'ଣ କରିବା? କଦଳୀ ଗଛଟିଏ ଆଣିକି ଗମଲାରେ ଲଗାନ୍ତୁ। ଯଦି ବାଡ଼ି ଅଛି, ଯଦି ସେଇ ଦିଗରେ ଲଗାଇବେ, ମୁଁ ଦିଗ ମଧ୍ୟ କହିବି, ବାଡ଼ି ବଗିଚାରେ ହେଉ ଗମଲାରେ ମଧ୍ୟ ଲଗାନ୍ତୁ। ତାହେଲେ ଏଇ ଗମଲାରେ ରଖି ଆପଣ ଗଛକୁ ପୂଜା କଲେ ନିଶ୍ଚୟ ବିବାହ ହେବ। ଗୁରୁବାର ଦିନ ଫ୍ରେଣ୍ଡସ୍, କଦଳୀ ଗଛ ମୂଳରେ ହଳଦିଆ କପଡ଼ା ବିଛେଇ ନେବେ। ହଳଦିଆ କପଡ଼ା ବିଛେଇ ଯଦି ବିଷ୍ଣୁଙ୍କୁ ଆପଣ ଉପାସନା କରନ୍ତି, ତାହେଲେ ବିବାହ କାର୍ଯ୍ୟ ହେଇଥାଏ ପୁଅ ଝିଅର। ଯଦି ଆପଣମାନେ ବିଷ୍ଣୁଙ୍କୁ ଉପାସନା କରିବେ, ବୃହସ୍ପତିଙ୍କର ଇଏ ହେଉଛି ପ୍ରିୟ ଗଛ। ଆପଣ ଯଦି ଗୋଟିଏ ହଳଦିଆ କପଡ଼ା ଗଛ ମୂଳରେ ବିଛେଇ ଯଦି ଉପାସନା କରନ୍ତି, ହଳଦିଆ ଫୁଲ ଦିଅନ୍ତି ଗଛରେ, ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଆପଣ ଗୁରୁବାର ଦିନ ପୂଜା କରନ୍ତୁ, ଦେଖିବେ ଆପଣଙ୍କ ଝିଅ ପୁଅର ଯଦି ବାହାଘରରେ ବିଳମ୍ବ ହେଉଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଝିଅ ପୁଅ ବିବାହ ମଧ୍ୟ ହେଇପାରିବେ। ଏଇ ଗଛଟି ଫ୍ରେଣ୍ଡସ୍, ଆପଣ ଗୋଟିଏ ଛୋଟ ଗମଲାରେ ହେଉ କିମ୍ବା ଆପଣଙ୍କର ଯଦି ଜାଗା ଅଛି ହେଉ, ଐଶାନ୍ୟ କୋଣ ପୂର୍ବ ଉତ୍ତର ଦିଗ କୋଣରେ ଯଦି ଲଗାଉଛନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଘର ପାଇଁ ବହୁତ ଭଲ ହୋଇଥାଏ। ଆଉ ଆପଣ ନିଶ୍ଚିତ ଭାବରେ ପୂଜା କଲେ ଆପଣ ପୁଅ ଝିଅଙ୍କର ମଧ୍ୟ ବିବାହ ହେଇଯିବ। ଆପଣ ରଖନ୍ତୁ, ଐଶାନ୍ୟ କୋଣରେ ରଖନ୍ତୁ, ଉତ୍ତର ପୂର୍ବ କୋଣ। ଯଦି ଆପଣଙ୍କର ଐଶାନ୍ୟ କୋଣରେ ଜାଗା ନାହିଁ, ତାହେଲେ ପୂର୍ବରେ ରଖନ୍ତୁ କିମ୍ବା ଉତ୍ତରରେ ରଖନ୍ତୁ, ପୂଜା କରନ୍ତୁ। ଆଉ ଗୋଟିଏ ଜିନିଷ ଜାଣିଥିବେ ଫ୍ରେଣ୍ଡସ୍, କଦଳୀ ପତ୍ରରେ ମଧ୍ୟ ଖାଇଲେ ବହୁତ ଭଲ ଲାଗିଥାଏ। କଦଳୀ ପତ୍ର ବହୁତ ଦିନ ମଧ୍ୟ ରହେ, ରଖିଲେ ମଧ୍ୟ, କଦଳୀ ଓଲଟାଇ ରଖିଲେ ମଧ୍ୟ ବେଶୀ ଦିନ ରହେ। ଫ୍ରେଣ୍ଡସ୍, ଯଦି କଦଳୀ ପତ୍ରକୁ ଆପଣ ଦେଖିବେ, ଯଦି ସିଧାରେ ରଖୁଛନ୍ତି, ଆପଣଙ୍କର ବେଶୀ ଦିନ ରହିବନି। କିନ୍ତୁ ଆପଣ ଯଦି ଓଲଟେଇକି କଦଳୀ ପତ୍ରକୁ ରଖୁଛନ୍ତି, ଆପଣ ଦେଖିବେ କଦଳୀ ପତ୍ର ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆଉ କଦଳୀ ପତ୍ର ନିଶ୍ଚିତ ଭାବରେ ବହୁତ ଭଲ ଜିନିଷଟିଏ। ଆଉ ସେଥିରେ ଖାଇଲେ, ଆପଣ ସାଧା ଯଦି ଖାଉଛନ୍ତି, ଆପଣ ଅରୁଆ ଅନ୍ନ ଖାଉଛନ୍ତି, ତାହେଲେ ବହୁତ ଭଲ ଲାଗେ। କଦଳୀ ଗଛ ଯଦି ରଖିନାହାନ୍ତି, ନିହାତି ଭାବରେ ଆପଣ ଗଛ ଆଣି ରଖନ୍ତୁ, ଛୁଆମାନଙ୍କର ନିଶ୍ଚିତ ଭଲ ହେବ। ଆଉ ପୂଜା ଯଦି କରୁଛନ୍ତି ଗୁରୁବାରକୁ ଗୁରୁବାର, ଯଦି ଆର୍ଥିକ ସମସ୍ୟା ମଧ୍ୟ ଆସୁଛି, ତାହେଲେ ଆପଣ କଦଳୀ ଗଛକୁ ମଧ୍ୟ ଯଦି ଗୁରୁବାର ଦିନ ମଧ୍ୟ ହଳଦିଆ ଫୁଲ ଦେଇ ପୂଜା କରୁଛନ୍ତି ବୃହସ୍ପତିଙ୍କୁ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦୂରୀଭୂତ ହେବ। ଆପଣଙ୍କ ଘରେ ମଧ୍ୟ ଲକ୍ଷ୍ମୀ ବାସ କରିବେ, ଆପଣଙ୍କର ପଜିଟିଭ୍ ଏନର୍ଜି ରହିବ। କିନ୍ତୁ ଆପଣ ଦିଗ ଅନୁସାରେ ରଖନ୍ତୁ। ମୁଁ କହିଦେବି ଏ ଗଛଟି ରଖନ୍ତୁ, ଆପଣ ଯେଉଁ ଜାଗାରେ ମନ ସେଇ ଜାଗାରେ ରଖିଦେବେ। ମୁଁ ଗୋଟେ ଦିଗ କହିବି, ଆପଣ ଓଲଟା ଦିଗରେ ରଖିବେ, ତାହେଲେ ଫଳ ଓଲଟା ହେବ। ଆପଣଙ୍କୁ କହୁଛି, ଐଶାନ୍ୟ କୋଣରେ ରଖନ୍ତୁ, ରଖି ପୂଜା କରନ୍ତୁ, ଦେଖନ୍ତୁ କେତେ ସକ୍ସେସ୍ ହେଉଛନ୍ତି। ନିଶ୍ଚିତ ଭାବରେ ଆପଣ 100% ସକ୍ସେସ୍ ହେବେ। ପୁଅ ଝିଅ ବିବାହ ହେବ ନିଶ୍ଚିତ ଭାବରେ। ଯଦି ନ ହେଇପାରୁଥିବ, ନିଶ୍ଚିତ ଭାବରେ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି। ଆପଣ ଖାଲି ଗଛ ରଖିଦେଲେ ହେବନି ଫ୍ରେଣ୍ଡସ୍, ତାର ମଧ୍ୟ ଆପଣ କେୟାର ନେବାକୁ ପଡ଼ିବ। ଗଛଟି ରୁଗ୍ଣ ହେଲେ ମଧ୍ୟ ଆପଣଙ୍କୁ ବେନିଫିଟ୍ ଦେବନି, ପଜିଟିଭ୍ ଏନର୍ଜି ଦେବନି, ଆପଣ ନେଗେଟିଭ୍ ଏନର୍ଜି ପାଇବେ। ସେଥିପାଇଁ ମୁଁ ଆଉ ଗୋଟିଏ ଚ୍ୟାନେଲ୍ କରିଛି, ତା ନାଁ ହେଲା ଓଡ଼ିଶା ବ୍ଲଗର ନିରୁପମା। ଯଦି ସେଇଠି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ରେ ଅନ୍ କରନ୍ତୁ। ଯେତେବେଳେ ଭିଡ଼ିଓ ଆସିବ, ସେତେବେଳେ ଆପଣମାନେ ଏନ୍ଜୟ କରିବେ ଆଉ ସବୁ ଗଛରେ କେୟାର ନେବେ। ମଞ୍ଜିଠୁ ଲଗେଇବାଠୁ ଆରମ୍ଭ କରି ଫଳ ଫଳିବା ଯାଏଁ, ଗଛକୁ କେମିତି ନିରୋଗୀ ରଖିବେ, ସବୁ ବିଷୟରେ ଦେଉଛି। ଆପଣ ଦେଖିବେ ଆଉ ଏନ୍ଜୟ କରିବେ। ଅର୍ଗାନିକ୍ ଖତ ଦେଇ ମଧ୍ୟ ଚାଷ କରିବେ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।